ବହୁତ ଭଲ ଲାଗିଲା। ଜଣେ ବୁଣାକାର କିଭଳି ଭାବରେ ତାର ନିଜର ଜୀବନର ସଂଘର୍ଷ କରି ସେ କେମିତି ଆଜି ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି, ସେଥିପାଇଁ ଆଜିର ଏ ପିକ୍ଚରଟା ଦେଖି ବହୁତ ବହୁତ ଭଲ ଲାଗିଲା, ବହୁତ ମଧ୍ୟ ଖୁସି ଲାଗିଲା।
ଅନୁଭବ ଆମେ ଯାହା କରିନଥିଲୁ, ଆଜି ଆମେ ଏଇଠି ବସିକି ଯାହା ଅନୁଭବ କଲୁ, ଆମେ ଗୋଟେ ମଣିଷର କାହାଣୀ, ସେ ନିଜ ଉଦ୍ୟମ ବଳରେ ଆଜି କେତେ ବାଟ ପହଞ୍ଚି ପାରିଛି। ବୁଣାକାରମାନଙ୍କର ତାଙ୍କର ଯେଉଁ ଅବସ୍ଥା ଥିଲା, ସେ ଅବସ୍ଥାରେ ପରିବର୍ତ୍ତନ ଘଟିଛି। ଆମେ କିଛି ଶିଖିଲୁ ଆଜି।
ନିଜ କାହାଣୀକୁ ବଡ଼ ପରଦାରେ ଦେଖିବାକୁ ଛୁଟିଲେ ମହିଳା ବୁଣାକାର, ଭାବବିହ୍ୱଳ ହେଲେ ଦର୍ଶକ। ରାଜଧାନୀ ଭୁବନେଶ୍ୱରର ଏକ ସିନେମା ହଲ୍‌ରେ ଆଜି ଦେଖିବାକୁ ମିଳୁଛି ଏକ ଭିନ୍ନ ଦୃଶ୍ୟ। ସାଧାରଣତଃ ମଲ୍ କିମ୍ବା ମଲ୍ଟିପ୍ଲେକ୍ସରେ ଯୁବପିଢ଼ିଙ୍କ ଭିଡ଼ ଜମୁଥିବା ବେଳେ ଆଜି କିନ୍ତୁ ଶତାଧିକ ବୁଣାକାର ମହିଳାଙ୍କ କଳରବରେ ପ୍ରକମ୍ପିତ ହୋଇଛି ସିନେମା ହଲ୍। ଓଡ଼ିଶାର ମାଟି, ମନ ଓ ବୁଣାକାର ଜୀବନର ସଂଘର୍ଷକୁ ନେଇ ନିର୍ମିତ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ମେହେରମୁଣ୍ଡା ଦେଖିବା ପାଇଁ ଏହି ଭିଡ଼ ଜମିଛି। ନିଜ ହାତର କାମ ଏବଂ ନିଜ ସମାଜର କଥାକୁ ବଡ଼ ପରଦାରେ ଦେଖିବା ପାଇଁ ମହିଳାମାନଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ଦେଖିବାକୁ ମିଳିଛି। ବୁଣାକାର ସମାଜର ଦୁଃଖ ସୁଖ, ବଜାରର ସମସ୍ୟା ଏବଂ ସେମାନଙ୍କର ସ୍ୱାଭିମାନକୁ ଏହି ଚଳଚ୍ଚିତ୍ରରେ ଏତେ ସୁନ୍ଦର ଭାବେ ଦେଖାଯାଇଛି ଯେ ପ୍ରତ୍ୟେକ ମହିଳା ଏହାକୁ ନିଜ ଜୀବନର କାହାଣୀ ବୋଲି ଅନୁଭବ କରୁଥିବା କହିଛନ୍ତି।
ଭଲ ଲାଗିଲା, ବହୁତ ବଢ଼ିଆ ଭଲ ଲାଗିଲା। ଫିଲ୍ମଟା ବହୁତ ଭଲ ଲାଗିଲା। ଓଡ଼ିଶାର କାହାଣୀକି ନେଇକି ଆମର ଓଡ଼ିଶାର ଶାଢ଼ୀ, ମେହେର ଶାଢ଼ୀ, ଯେଉଁଟା ଆମର ବାନ୍ଧ ଶାଢ଼ୀ, ତ ଓଡ଼ିଶାର ଶାଢ଼ୀ, ଓଡ଼ିଶାର କଳାକୁ ବଞ୍ଚେଇ ରଖିବା ପାଇଁ ଏହାର ଗୋଟେ ନିଛକ ପ୍ରୟାସ, ମାନେ ବହୁତ ଅଭିନବ ପ୍ରୟାସ ତାଙ୍କର। ଆଉ ଆମର ଯେମିତି ଗୋଟେ ଗାଁର କାହାଣୀ ଯେମିତି, ତ ସେଇଟା ପୁରା ଭରି ରହିଛି ପୁରା କାହାଣୀରେ। ଆଉ ବହୁତ ଭଲ ପାଇବା, ମଜା ମସ୍ତି, ଆଉ ପାଥାଟିକ୍ ବି ସିନ୍ ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ଫିଲ୍ମଟା।
ବହୁତ ବଢ଼ିଆ ଲାଗିଲା ବାବା।
ସୁପର, ଭଲ ଲାଗିଲା, ଭଲ ଲାଗିଲା, ଭଲ।
ପୁରା ଭଲ। ଆମେ ଜାଣିବା ନା ଅଶିକ୍ଷିତ ହେଇଥିଲେ ବି ଶିଖିବାର କୌଣସି କିଛି କାରଣ ଅଛି। କିଛିଟା ତାକୁ ଦେଖିକି ଆମେ ବି କିଛିଟା ଉପଭୋଗ କରିକି କିଛି ଶିଖିପାରିବୁ କି ଜାଣିପାରିବୁ, କିଛି କରିପାରିବୁ।
ଭଲ କରିଛନ୍ତି।
ଖାଲି ବୁଣାକାର ନୁହେଁ, ଯିଏ ଯୋଉ ବିଜନେସ୍ କରିବ, ଅନଲାଇନରେ ଯୋଉ ସପିଂଟା ସେଇଟା ଜାଣିଗଲେ ବାସ୍। ନା, ଅନଲାଇନ୍ ସପିଂ ଆମେ ତ କରିନୁ, କିନ୍ତୁ କେବେ ହେଲେ ସେମିତି ଅନଲାଇନରେ ଯେଉଁମାନଙ୍କ ଯେକୌଣସି ମାର୍କେଟିଂ ଲାଇନ୍ ହଉ, ଅନଲାଇନ୍ ସପିଂ ହେଲେ ସବୁ ହେଇପାରିବ।